ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜୁ ଜନତା ଦଳର ସରକାର ଥିଲା। ପ୍ରଥମରୁ 8ରୁ 9 ବର୍ଷ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକରି ଶାସନ କରିଥିଲେ ଏବଂ ତାପରେ ବିଜୁ ଜନତା ଦଳ ଏକାକୀ ଶାସନ କଲା ଏବଂ ନବୀନ ପଟ୍ଟନାୟକ 24 ବର୍ଷର ମୁଖ୍ୟମନ୍ତ୍ରୀ ରହିଲେ। କିନ୍ତୁ ନବୀନଙ୍କର ଏଣ୍ଟ୍ରି ରାଜନୀତିରେ ନାଟକୀୟ ଭାବରେ ହେଇଥିଲା ଏବଂ ଯେତେବେଳେ ନବୀନଙ୍କର ନାଁ ଆସେ, ସେତେବେଳେ ବିଜୟ ମହାପାତ୍ରଙ୍କର ନାଁ ଇତିହାସରେ ସବୁବେଳେ ଆସେ, ଯିଏ ବି ନିଜକୁ ଆଜି ବି ରେଲିଭେଣ୍ଟ ବୋଲି କହୁଛନ୍ତି ଏବଂ ମହତ୍ଵ ଅଛି ବୋଲି କହୁଛନ୍ତି ଏବଂ ବିଜୁ ଲିଗାସି ନେଇ ମଧ୍ୟ ଅନେକ କଥା ସାମ୍ନାକୁ ଆସିଲାଣି, ଆପଣ ଜାଣିଲେଣି। ଏହି ସମୟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ କି ବିଜୟ ମହାପାତ୍ର? ଆମେ ଏ କଥାକୁ ଯେତେବେଳେ ଆଲୋଚନା କରୁଛୁ, ଗୋଟିଏ ଘଟଣା ମନେ ପଡୁଛି ଏବଂ ଏଇ ଘଟଣାକୁ ମନେ ପକେଇ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏଇ କଥାରୁ ଲାଗୁଛି ଏବଂ କିଛି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଯେଉଁମାନେ ବିଜୟ ମହାପାତ୍ରଙ୍କୁ ଦେଖିଛନ୍ତି ଗୋଟିଏ ସମୟରେ, ସେମାନେ ମଧ୍ୟ ଏ କଥାକୁ ଆକଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, କ'ଣ ସେ କାହାଣୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ଯେତେବେଳେ ଗୋଟେ ଉତ୍ସବ ପାଳନ କରାଯାଉଥିଲା ଜାନକୀ ବାବୁଙ୍କ ନାଁରେ, ସେଠାରେ ଉପସ୍ଥିତ ଥିଲେ ବିଜୁ ଲିଗାସିର ନେତା କହୁଥିବା ବରିଷ୍ଠ ନେତା ବିଜୟ ମହାପାତ୍ର। ଯେତେବେଳେ ବିଜୁ ଜନତା ଦଳ ଗଠନର କଥା ଆସେ, ସେତେବେଳେ ବିଜୟ ମହାପାତ୍ରଙ୍କର କଥା ସବୁବେଳେ ସାମ୍ନାକୁ ଆସେ। ଆମେ ଛୋଟ ଛୋଟ ଥିଲୁ, କିନ୍ତୁ ସେଇ ସମୟରେ ଶୁଣିଛୁ ଯେ ବିଜୁ ଜନତା ଦଳ ଯେତେବେଳେ ତିଆରି କରାଯାଉଥିଲା ବା ତିଆରି କରିବା ପାଇଁ ଭାବୁଥିଲେ, ସେତେବେଳେ ବିଜୟ ମହାପାତ୍ର ମୁଖ୍ୟ ଭୂମିକା ନେଇଥିଲେ ଏବଂ ସେତେବେଳେ ନବୀନ ବାବୁ ଯେତେବେଳେ ଦିଲ୍ଲୀରୁ ଆସିଥିଲେ ଭୁବନେଶ୍ୱର, ସେତେବେଳେ ନବୀନ ବାବୁଙ୍କର ସାଇଡ୍ରେ ବିଭିନ୍ନ ଆନ୍ଦୋଳନରେ ବିଜୟ ମହାପାତ୍ର ବସୁଥିଲେ ଏବଂ କଥା ହେଉଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସେ। ଏବଂ ସେହି ସମୟରେ ଯଦି ଆମେ ଦେଖିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବାବୁ କୁଆଡ଼େ ଗୋଟିଏ ସମୟରେ ବା 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ତିଆରି କରିବା ପାଇଁ ଚେଷ୍ଟା କରାଯାଉଥିଲା ବା ତାକୁ ନେଇକରି ପ୍ଲାନ୍ ଦିଆଯାଉଥିଲା, ସେହି ସମୟରେ ବାରମ୍ବାର ବିଜୟ ମହାପାତ୍ରଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ବିଜୟ ମହାପାତ୍ର କହିଛନ୍ତି, ତା ଆମେ କହୁନା। ଆଜି ସଭା ମଞ୍ଚରୁ କହିଲେ ଯେ ଜାନକୀ ବାବୁ ବାରମ୍ବାର ମତେ କହିଲେ ଯେ ଦେଖା କରିବାର ଅଛି ଏବଂ କଥା ହେବାର ଅଛି, ମୁଁ କିନ୍ତୁ ତାଙ୍କ ସହିତ କଥା ହେଲି ନାହିଁ। ଏବଂ ଜାନକୀ ବାବୁ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଫୋନ କରି କହିଲେ ଯେ ବିଜୟ ମହାପାତ୍ରଙ୍କ ସହିତ ମୁଁ ଫୋନରେ ନହେଲେ କଥା ହେଇଯିବି। ଏବଂ ଏ କଥାରେ ମଧ୍ୟ କୁଆଡ଼େ ବିଜୟ ମହାପାତ୍ର ସେତେବେଳେ ଜାନକୀ ବାବୁଙ୍କ ସହିତ କଥା ହେବା ପାଇଁ ଚାହୁଁନଥିଲେ। ଏବଂ କୁହାଯାଉଛି ବା ବିଜୟ ମହାପାତ୍ର ନିଜେ କହୁଛନ୍ତି ଯେ ସେଇ ସାମ୍ବାଦିକ ଜଣଙ୍କୁ ଜାନକୀ ବାବୁ କହିଥିଲେ ଯେ ଯଦି ସେ ବିଜୁ ଜନତା ଦଳ ଗଠନ କରିବା ପାଇଁ ଚେଷ୍ଟା କରୁଛି ବା ବିଜୁ ଜନତା ଦଳ ଗଠନ କରିବା ପାଇଁ ବିଭିନ୍ନ ପ୍ଲାନ୍ କରୁଛି, ତାହେଲେ ବିଜୟକୁ ମନା କର, ବିଜୁ ବାବୁଙ୍କର ସାନ ପୁଅ ନବୀନ ପଟ୍ଟନାୟକଙ୍କୁ ଏଇ ରାଜନୀତିକୁ ଆଣିବ ନାହିଁ ଏବଂ ଯଦି ରାଜନୀତିକୁ ତାଙ୍କୁ ଆଣନ୍ତି ତାହେଲେ ତାହା ବିଜୟଙ୍କର କ୍ଷତି କରିବ ବୋଲି ସେ କୁଆଡ଼େ କହିଥିଲେ ବୋଲି ବିଜୟ ମହାପାତ୍ର ଆଜି କହିଛନ୍ତି। ଏ କଥା ସେ କେବେ କୋଉଠି କୁହନ୍ତି ନାହିଁ ବା ଏଇ ବିଷୟରେ ଆଲୋଚନା କରନ୍ତି ନାହିଁ, ସେ କଥା ସେ ଆଜି ଖୋଲିକିରି କହିଛନ୍ତି। ତାପରେ 2004 ମସିହାରେ ଯେତେବେଳେ ସବୁ ଘଟଣା ଘଟି ସାରିଥିଲା, ଅର୍ଥାତ୍ 2000 ମସିହାରେ ବିଜୟ ମହାପାତ୍ରଙ୍କର ଟିକେଟ କଟି ସାରିଥିଲା ଏବଂ ବିଜୟ ମହାପାତ୍ରଙ୍କ ଟିକେଟ ଯଦି ଦେଖିବା ଅତନୁ ସବ୍ୟସାଚୀଙ୍କୁ ଦିଆଯାଇଥିଲା ଏବଂ 2004 ମସିହାରେ କୁଆଡ଼େ ଜାନକୀ ବାବୁ ଆଉ ବିଜୟ ବାବୁ ଗୋଟିଏ ସ୍ଥାନରେ ବସିଥିଲେ ଏବଂ ବିଜୟ ବାବୁ କୁଆଡ଼େ ଜାନକୀ ବାବୁକୁ କହିଲେ ଯେ ଆପଣଙ୍କର ଭବିଷ୍ୟବାଣୀ ଠିକ ହେଲା ଏବଂ ମୋର କ୍ଷତି ହେଲା। ଏଇ କଥାକୁ ଯେତେବେଳେ ସେ କହିଛନ୍ତି, ଆମକୁ ଲାଗୁଛି ଯେ ନବୀନ ବାବୁ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ 24 ବର୍ଷ, ବିଜୟ ବାବୁ ଯେହେତୁ ବିଜୁ ଜନତା ଦଳ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ନିହାତି କେବେ ନା କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏ ପ୍ରକାରର କଥା ଚିନ୍ତା କରିଥିବେ। କାରଣ ଯେତେବେଳେ ଆସ୍କାରୁ ସାଂସଦ ହେଇକରି ଗଲେ ନବୀନ ପଟ୍ଟନାୟକ, ସେତେବେଳେ ବିଜୟ ବାବୁ ଓଡ଼ିଶାର ଦାୟିତ୍ୱ ନେଉଥିଲେ, ସେତେବେଳେ ଜନତା ଦଳରୁ ଯାଇଥିଲେ ନବୀନ ବାବୁ ଏବଂ ପରବର୍ତ୍ତୀ ସମୟରେ ତାରା ବିଜୁ ଜନତା ଦଳ ହେଲା ଏବଂ କୁହାଯାଏ ଯେ ବିଜୟ ମହାପାତ୍ର ସେତେବେଳେ ମୁଖ୍ୟ ଭୂମିକା ନେଉଥିଲେ ଟିକେଟ ଦେବାରେ ଏବଂ ନେତାମାନଙ୍କର କମ୍ୟୁନିକେସନରେ, ନବୀନ ବାବୁଙ୍କୁ ରାଜନୀତିର ବିଭିନ୍ନ ଅଙ୍କ ଶିଖେଇବାରେ। ଏବଂ ଏ ପ୍ରକାରର କଥା ଭାବୁଥିବା ବ୍ୟକ୍ତି କେବେ ନା କେବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହିଁଥିବେ, କିନ୍ତୁ 24 ବର୍ଷର ରାଜନୀତି ମଧ୍ୟରେ ସେ କ୍ଷତି ସହିଲେ ଏବଂ ବିଧାନସଭାକୁ ଥରେ ବି ଯାଇପାରିଲେ ନାହିଁ 24 ବର୍ଷ ଭିତରେ। ତାଙ୍କ ପୁଅ 2024 ମସିହାରେ ନିର୍ବାଚନ ରାଜନୀତିକୁ ଆସି ପାଟକୁରାରୁ ବିଧାନସଭାକୁ ଯାଇଥିଲା ସତ, କିନ୍ତୁ ନବୀନ ବାବୁ ତାଙ୍କୁ ମଧ୍ୟ ବିଜୟ ମହାପାତ୍ରଙ୍କ ପାଇଁ ବିଶ୍ୱାସଘାତକ କହି ବାହାର କରିଦେଲେ ବା ନିଲମ୍ବିତ କରିଦେଲେ। ସବୁ କାହାଣୀ ସାମ୍ନାକୁ ଆସିଲା। ତେବେ ବିଜୟ ବାବୁ କ'ଣ କହିଛନ୍ତି ଟିକେ ସଂକ୍ଷିପ୍ତରେ ଶୁଣି ନିଅନ୍ତୁ।
ସେ ଦଳ ତିଆରି କରୁ, ବିରୋଧୀ ଦଳ ତିଆରି କରୁଛି, ତାର ଦଳ ତିଆରି କରିବ, ମୋର ସେଥିରେ କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ। ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଛନ୍ତି।
ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି, ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଇଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଜିତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ, ଯଦି ସେ ଆସିବ ସେ ବିଜୟର ବହୁତ କ୍ଷତି ହେବ। ମୋର ମନେ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଯେମିତି ଜଣେ ଆଷ୍ଟ୍ରୋଲୋଜର କହନ୍ତି, ସେ ଆଷ୍ଟ୍ରୋଲୋଜର ଭାବରେ ସେ କଥା କହିଥିଲେ।
ବିଜୟ ବାବୁ କେବେ ନା କେବେ ରାଜନୈତିକ ମଇଦାନରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିବେ ନିଶ୍ଚୟ, ଅନେକ ସମୀକ୍ଷକ ଏ କଥାକୁ ବର୍ଣ୍ଣନା ବି କରନ୍ତି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ।